ଆମ ସମସ୍ତଙ୍କୁ ପୁଣି ଥରେ ଏ ପ୍ରଭାତ ସମୟରେ ଏକତ୍ରିତ କରିଛନ୍ତି। ବିଶେଷ କରି ଆପଣମାନେ ପ୍ରତିଦିନ ଏହା ତ ଗୋଟେ ସୁନ୍ଦର ରୁଟିନ ହେଇଛି, ଯେହେତୁ ସିଏ ଆପଣମାନଙ୍କୁ ଏତେ ପ୍ରେମ କରନ୍ତି ଆଉ ସିଏ ତାଙ୍କ ନିଜ ପ୍ରେମକୁ ଆପଣଙ୍କ ହୃଦୟରେ ରଖିଛନ୍ତି ଆଉ ଜାତ କରେଇଛନ୍ତି, ଝରଉଛନ୍ତି, ଆଉ ସେ ପ୍ରେମରେ ଆପଣମାନେ ବୁଡି ରହିଛନ୍ତି। ତାହା ହିଁ ସେ ଚାହାନ୍ତି ତାହାଙ୍କର ପିଲାମାନଙ୍କଠୁ, ତାଙ୍କ ଲୋକମାନଙ୍କଠୁ। ତେବେ ଆଜିର ଏଇ ସୁନ୍ଦର ପ୍ରଭାତରେ ପୁଣି ଥରେ ଆପଣ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଧନ୍ୟବାଦ ଦିଏ, ନମସ୍କାର ଜଣାଏ। ଆଉ ଆଜି ବାକ୍ୟ ମଧ୍ୟକୁ ଯିବା। ଆମେମାନେ ପ୍ରକୃତରେ ଯେତେବେଳେ ଭାବିବା, ଆଉ ହୁଏତ ଆମମାନଙ୍କ ପାଇଁ କାହାର 40 ବର୍ଷ, କାହାର 60 ବର୍ଷ, କାହାର 80 ବର୍ଷ, କାହାର 70 ବର୍ଷ ହେଇଛି, ଆଉ ଆମେ ଭାବିଥାଇପାରୁ ହୁଏତ ମୁଁ ଆଉ କେତେ ବର୍ଷ ବଞ୍ଚିବି କି ଏତେ ବର୍ଷ ନ ବଞ୍ଚିବି। କିନ୍ତୁ ଏଇ ଗଣନା ଆମର କୌଣସି ଭାବେ ସଠିକ ହୋଇନଥାଏ। ତାହାଙ୍କର ଗଣନା ହିଁ ଠିକ ଥାଏ, ଆଉ ସେ ଯାହା ଚାହାନ୍ତି ତାହା ହିଁ କରନ୍ତି। ଆଉ ତେଣୁ ଆମେ ଯଦି ନିଜକୁ ତାଙ୍କ ହସ୍ତରେ ସମର୍ପଣ କରିଦଉ, ଆମ ଜୀବନରେ ପ୍ରତି ମୁହୂର୍ତ୍ତ, ପ୍ରତି ସମସ୍ୟା, ପ୍ରତି କାର୍ଯ୍ୟ, ଆମର ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତ ସିଏ ଅଟନ୍ତି। ତେଣୁ ଆମେ ଯଦି ତାଙ୍କ ନିକଟରେ ଏହିପରି ନିଜକୁ ସମର୍ପିବା, କି ସୁନ୍ଦର! ଆଉ ସେ ଯିଏ ସର୍ବଦା ସଦାପ୍ରଭୁଙ୍କୁ ଆରମ୍ଭରେ ଶେଷ ପର୍ଯ୍ୟନ୍ତ ନିଜ ଜୀବନରେ ଧରି ରଖେ। ଆଉ ଏଇ ସୁନ୍ଦର ଦିନଟି ଆରମ୍ଭ କରିବା ପୂର୍ବରୁ ଆମମାନଙ୍କୁ ତାହାଙ୍କର ନାମ ଆମ ମୁଖ ଦ୍ଵାରା ପ୍ରକାଶ କରାଉଛନ୍ତି। ଆଉ ସେ ନିର୍ଝର ଜଳ ସେ ଆମକୁ ଦେଇ ପରିତୃପ୍ତ କରାଉଛନ୍ତି। ଆଜି ଆମମାନଙ୍କର ବାକ୍ୟର ଶୀର୍ଷକ ହେଲା, ପରିତୃପ୍ତ କରିବା ପାଇଁ ସେ ନିଜେ ତୃଷାର୍ତ୍ତ ହେଲେ। ତ ପ୍ରଥମେ ଆମମାନେ ଅନେକ ସମୟରେ ଆମକୁ ଆହାର ଦେବା ପାଇଁ ଆମେ ଶୁଣିଥାଉ, କିଛି ବାପା ମା ଯେତେବେଳେ କଷ୍ଟ କରନ୍ତି, ପିଲା ସେ ନିଜେ ନ ଖାଇଥାନ୍ତି ପଛେ, ଆଉ ସେ ତାଙ୍କ ଛୁଆମାନଙ୍କୁ ଆଗ ଖାଇବାକୁ ଦିଅନ୍ତି, ତାପରେ ଆଉ ସେମାନେ ଭୋକରେ ରହିକି ପିଲାଙ୍କୁ ସେମାନେ ଖାଇବା ପାଇଁ ଦେଇଥାନ୍ତି। ଏପରି ଆଉ କିଛି ଲୋକଙ୍କ ଜୀବନରେ ଆସିଥାଏ, ହୁଏତ କୌଣସି ସମସ୍ୟା ହେତୁ କିମ୍ବା ଇନକମର ଅଭାବ ହେତୁ ବା ଅନ୍ୟାନ୍ୟ କୌଣସି କାରଣ ହେତୁ। ଆଉ ତାହା ହିଁ ଗୋଟିଏ ଉତ୍ତମ ପିତାମାତା ଯେ ନିଜର ପୁତ୍ର, ନିଜର ସନ୍ତାନ ଆଉ ସନ୍ତତିକୁ ସେ ଖାଇବାକୁ ଦବା, ନିଜେ କଷ୍ଟରେ ଜଳି ପଡିବା। ତେବେ ଆମମାନଙ୍କର ପ୍ରଭୁ ଏପରି ଗୋଟିଏ ପ୍ରଭୁ, ଆମମାନେ ସମସ୍ତେ ଜାଣୁ, ସେ ଆମ ପାଇଁ ଜୀବନ ଦେଲେ, ସେ ଆମ ପାଇଁ ପରିତ୍ରାଣର ଦାନ ଆଣିଦେଲେ, ସେ ଆମକୁ ତାଙ୍କର ନିଜର କରିଦେଲେ। ଆଉ ସେ ତାହାଙ୍କର ନିକଟରେ ରହି ଆଉ ତାଙ୍କର ଗୌରବ କରିବା ଛଡା ଆଉ ସେ କିଛି ଆମକୁ ଚାହିଁଲେ ନାହିଁ। କାଳେ ଆମେ ତାଙ୍କ ପାଖକୁ ବିଭିନ୍ନ ଜାଗତିକ ଜିନିଷ ଆଣି ଋଣୀ ହେଇଯିବା, କାଳେ ଆମମାନେ, ସେ କିଛି ଚାହାନ୍ତି ନାହିଁ। ସକାଳୁ ଆମେ ଦେଖୁଥିଲୁ କି ଆରାଧନାର ଗୀତ ଗୁଡାକ ଆଉ କି ସୁନ୍ଦର ସୁନ୍ଦର ବିଷୟ ଗୁଡାକ, ସେଇଗୁଡାକ ହିଁ ସେ ଚାହାନ୍ତି। ଅନେକ ଭାଇ ଭଉଣୀ ଆମ ଦେଶରେ ଆମର ଅନ୍ୟ ବିଶ୍ୱାସର ଥିବା ଭାଇ ଭଉଣୀ ମାନେ ବିଭିନ୍ନ ଉପାୟରେ ସେ ତାଙ୍କର ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଥାନ୍ତି, କିନ୍ତୁ ଆମ ପରମେଶ୍ୱର ସେ କେବଳ ସନ୍ତୁଷ୍ଟ ହୁଅନ୍ତି ମୁଖ ନିର୍ଗତ ପ୍ରଶଂସା ଦ୍ଵାରା, ମୁଖ ନିର୍ଗତ ଓ ଆମ ହୃଦୟ ପ୍ରଶଂସା ସେ ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି। ତେବେ ଆମମାନେ ଦେଖିବା, କିଏ ଜଣେ ଖୋଲିବେ ଆଜିର ଶୀର୍ଷକ ପରିତୃପ୍ତ କରିବା ପାଇଁ ସେ ଯୋଉ ତୃଷାର୍ତ୍ତ ହେଲେ, ତାହାର ଆରମ୍ଭଟି ଆମମାନେ କରିବା। ଯୋହନ ତାର 4ର 6ରୁ 14 କିଏ ଜଣେ ପଢିବେ, ତାପରେ ଆମମାନେ ଆଜିର ବାକ୍ୟ ମଧ୍ୟକୁ ଯିବା।
ସେହି ସ୍ଥାନରେ ଯାକୁବଙ୍କ କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସିପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହୋଇଥିଲା। ଆଉ ଜଣେ ଶମିରୋଣୀୟା ସ୍ତ୍ରୀ ପାଣି କାଢ଼ିବା ନିମନ୍ତେ ଆସିଲା। ଯୀଶୁ ତାହାକୁ କହିଲେ, ମୋତେ ପିଇବାକୁ ଦିଅ। ନଗରକୁ ଯାଇଥିଲେ। ସେଥିରେ ଶମିରୋଣୀୟା ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟା ସ୍ତ୍ରୀ ଯେ ମୁଁ, ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ବରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି, ସେ କିଏ? ଏହା ଯେବେ ଜାଣିଥାଆନ୍ତ, ତାହାହେଲେ ତୁମ୍ଭେ ତାହାକୁ ମାଗିଥାଆନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ।
ତେଣୁ ଏଠାରେ ଆମମାନେ ପ୍ରଥମେ ଦେଖିଲୁ, ବାକି ଆମମାନେ ପଢିବା 14ଟା ସେପରି। ଆଉ ଆମମାନେ ଏଠାରେ ଗୋଟେ ବିଷୟ ଦେଖୁଛୁ ଯେ ଯୀଶୁ ତାଙ୍କର ତୃଷିତ ଥିବା ବିଷୟ ସେ ଶମିରୋଣୀୟ ସ୍ତ୍ରୀ କୁ କହିଥିଲେ। ଆଉ ତାପରେ ବାଇବଲରେ ଯୀଶୁ ତୃଷିତ ହୋଇଥିବା ବିଷୟ ସେ ଦୁଇଥର ପ୍ରକାଶ କରେ। ଏଇଠି ଗୋଟେ ଥର ସେ ଶୋଷ ଲାଗୁଛି, ପାଣି ଦିଅ ମାଗିଛନ୍ତି। ଆଉ ଗୋଟେ ଜାଗାରେ ଆଉ ତାଙ୍କର କାର୍ଯ୍ୟ ଯେତେବେଳେ ସମାପ୍ତ କରୁଛନ୍ତି ସେ, ଆମେ ଯୋହନ ତାର 19:28ରେ ଲେଖାଯାଏ, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି ସେ କହିଲେ, ମୋତେ ତୃଷା ଲାଗୁଅଛି। ଏହି ବିଷୟଟି ଯୋହନ 19:28ରେ। ଆଉ ଏଇ ବାକ୍ୟଟି ଆଉ ସେ କହିଥିଲେ, ଦେଖନ୍ତୁ ଏ ବାକ୍ୟର ଗଭୀରତାକୁ ଆମେ ଯିବା। ତାଙ୍କର ସବୁ କାର୍ଯ୍ୟ ସରିଯାଉଛି ଭାବିକି ସେ ଜାଣିଲେ, ତାପରେ ସେ କହିଲେ ମତେ ତୃଷା ଲାଗୁଛି। ମାନେ ଆମମାନେ ଏଠି ଜାଣିବା ଉଚିତ ତୃଷା କାହାକୁ ଲାଗେ। ପରମେଶ୍ୱର ଏଠାରେ ତୃଷିତ ହଉଛନ୍ତି କାମ ସରିଲା ପରେ, ତା ପୂର୍ବରୁ ହଉନଥିଲେ। ଏଇ ବାକ୍ୟଟି ଆମକୁ ତାହା ହିଁ ବୁଝୁଛି। ସିଏ ଯେହେତୁ ଜାଣିଲେ ସବୁ କାର୍ଯ୍ୟ ସମାପ୍ତ ହେଇଯାଉଛି, ଏବେ ସେ ତୃଷିତ ବୋଲି କହୁଛନ୍ତି। ମାନେ ସେ ସକାଳୁ ତାଙ୍କ ଦେହରେ କଣ୍ଟାର ମୁକୁଟ ପିନ୍ଧେଇକି ସେମାନେ ଘୋଷାଡି ଘୋଷାଡି କ୍ରୁଶ ତାଙ୍କ ଉପରେ ରଖି ତାଙ୍କୁ ଦିନ ସାରା ଚାବୁକ ମାଡ ମାରିକି ଘୋଷାଡେଇକି ନଉଛନ୍ତି। ଦିନେ କୋଉଠି ବି ସେ ପାଣି କିଛି ପିଇନାହାନ୍ତି ଦିନ ସାରା ସନ୍ଧ୍ୟା 3ଟା ପର୍ଯ୍ୟନ୍ତ। ହଁ, ଆଉ ସିଏ ଏଭଳି ଅବସ୍ଥାରେ ଆସି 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 କ୍ରୁଶରେ ଚଢେଇ ଦେଲେ, ସେତେବେଳେ ବି ପାଣି ପିଇନାହାନ୍ତି, କିଛି ନାହିଁ। ବର୍ତ୍ତମାନ ସିଏ ଏ ବାକ୍ୟ ଆମକୁ 28 ବାକ୍ୟଟା ପ୍ରକାଶ କରୁଛି। ସିଏ ଯେତେବେଳେ ଜାଣିଲେ ଧର୍ମଶାସ୍ତ୍ରରେ ଯାହା ଲିଖିତ ଅଛି ସେଇଟା ସଫଳ ହେବା ପାଇଁ, ସେ ସବୁ ସଫଳ ହେଇଯାଉଛି, ପାଖାପାଖି ଆସିଗଲାଣି, ଆଉ ବର୍ତ୍ତମାନ ସିଏ ଆରମ୍ଭ କଲେ। ସେ ଜାଣି ସାରିଲେଣି ଯେ ବର୍ତ୍ତମାନ ଆଉ କିଛି କାମ ନାହିଁ। ସିଏ କହିଲେଣି ମତେ ଶୋଷ ଲାଗୁଛି। ଦେଖନ୍ତୁ, ସେ ତୃଷାର୍ତ୍ତ ହବାର ଅର୍ଥ ହଉଛି, ଖ୍ରୀଷ୍ଟ ଶମିରୋଣୀ ସ୍ତ୍ରୀକୁ କହିଥିଲେ, ଯେଉଁ ଜଳ ମୁଁ ଦେବି ତାହା ଯେ କେହି ପାନ କରିବ ସେ କେବେ ହିଁ ତୃଷାର୍ତ୍ତ ହେବ ନାହିଁ। ତା ଅର୍ଥ ଯୀଶୁ ତୃଷାର୍ତ୍ତ ସେ କେବେ ହେଇନଥାନ୍ତେ, କାରଣ ସେ କହୁଛନ୍ତି, ସେ ସ୍ତ୍ରୀକୁ ଅଫର କରୁଛନ୍ତି, which I have, ସେଇ ଯୋଉ ଜଳ ମୋ ନିକଟରେ ଅଛି, ବା ତା ଅର୍ଥ କଣ, ସେ ତାଙ୍କ ନିକଟରେ ଅଛି ମାନେ ସେ ମଧ୍ୟ ତାର ଅନୁଭବ। ଆଉ ସେ କହନ୍ତି, ସେ ଜଳ ଯଦି ତୁମେ ପାନ କରିଥାନ୍ତ ତୁମେ କେବେ ତୃଷିତ ହେଇନ। ଏଠାରେ କିନ୍ତୁ ଯୀଶୁ ସେମିତିଆ ମେଡିସିନ ରଖିଛନ୍ତି, ସେମିତିଆ ଜଳ ସିଏ ନିଜେ, ଆଉ ତାଙ୍କୁ କେବେ ତୃଷାର୍ତ୍ତ ଲାଗିବ ଆମେ ଭାବିପାରିବା କି? କିନ୍ତୁ ଏଠାରେ ଆଉ ସିଏ ଧର୍ମପୁସ୍ତକ ଶାସ୍ତ୍ରର ଆଉ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଏଠାରେ ସେ ତୃଷାର ବାକ୍ୟଟାକୁ ସେ ବ୍ୟବହାର କରିଛନ୍ତି ବା ସେ ତୃଷିତ ହୋଇଛନ୍ତି। କଣ ପାଇଁ? ସେ ଦାରୁଣ କ୍ଲେଶରେ ଆର୍ତ ଚିତ୍କାର କରି ସେ କହୁଛନ୍ତି ମତେ ତୃଷା ଲାଗୁଅଛି। କୋଉଠୁ କହୁଛନ୍ତି? ସେ ଗେଥସେମନୀ ବଗିଚାରେ। ଆଉ ସେ ଝାଳ ରକ୍ତ ପରି ନିର୍ଗତ ହଉଥିଲା। ଏହାପରେ ତାଙ୍କୁ ବିଚାରକର୍ତ୍ତା ମାନଙ୍କ ପାଖକୁ ଟାଣି ନିଆଯାଇଥିଲା। ସେ ରୋମୀୟ ସୈନ୍ୟମାନଙ୍କ ଦ୍ଵାରା ନିର୍ଯାତିତ ହୋଇଥିଲେ। ତାଙ୍କୁ କୋରଡ଼ା ପ୍ରହାର କରି କଣ୍ଟା ମୁକୁଟ ପିନ୍ଧେଇ ଯାଇଥିଲା। ହଁ, ଗଲଗଥାକୁ ଗଲାବେଳେ ଓଜନିଆ କ୍ରୁଶ ବହି ସେ ଟଳମଳ ହେଇଯାଉଥିଲେ। ନିର୍ଯାତିତ କ୍ଷତ ବିକ୍ଷତ ଶରୀରରେ କ୍ରୁଶରେ ଝୁଲିଲା ସମୟରେ ଏ ସମସ୍ତ ବିଷୟ ଯୋଗୁଁ ତାଙ୍କୁ ତୃଷା ହେଲା। କଷ୍ଟ ନିବାରଣ ପାଇଁ ତାଙ୍କୁ ଯୋଉ ପାନୀୟ ଦିଆଗଲା ଶେଷ ବେଳକୁ ସେ ଗୋଟେ ଅମ୍ଳ ରସ, ସେ ତାକୁ ମଧ୍ୟ ପାନ କଲେନି। ତେଣୁ ସେ ସଚେତନ ଅବସ୍ଥାରେ ଦୁଃଖ ଓ ଯାତନା ସହିବା ପାଇଁ ନିଜକୁ ସମର୍ପଣ କରିଦେଲେ। କାହିଁକି ସେ ଏପରି କଷ୍ଟ ସହିଲେ? ଆପଣଙ୍କ ପାଇଁ, ମୋ ପାଇଁ କାହିଁକି ସହିଲେ ସେ? ସେ ଦେଖନ୍ତୁ, ଆଉ ସେ ତାଙ୍କୁ ଯଦି ବା ତୃଷା ଲାଗିଲା, ଆଉ ସେ ଜାଣିଲେ ଆଉ ଯୋଉ ତୃଷାରେ ସେମାନେ ସେଇ ସମୟରେ ଯୋଉ ବିଷୟଟି ଦଉଛନ୍ତି ତାଙ୍କୁ ସେ ଅମ୍ଳରସ, ସେ ଜାଣିଲେ ତାହା ପିଇବା ଦ୍ଵାରା ତାଙ୍କର କଷ୍ଟଟା କମିଯିବ।
ତାଙ୍କୁ ଆଉ ସେ କଷ୍ଟ ହବ ନାହିଁ। କିନ୍ତୁ ଦେଖନ୍ତୁ, ସେ କଷ୍ଟଟା ସହିବା ପାଇଁ ଆଉ ସିଏ ଆହୁରି ତୃଷିତ ହେଇଛନ୍ତି। ଆଉ ସିଏ କିନ୍ତୁ ମେଡିସିନ ନେବାକୁ ନାରାଜ, ସେ ନେବାକୁ ଚାହୁଁନାହାନ୍ତି। ସେ ନିଜେ ଜଣେ ଉତ୍ତମ ଆଉ ଜୀବନର ଜଳ ହେଇ ଆଉ ସେ ଯେତେବେଳେ ଜାଗତିକ ତୃଷିତ ହୋଇଛନ୍ତି, ଆଉ ଯେତେବେଳେ ଜଗତର ଲୋକମାନେ ତାଙ୍କୁ ଏତେ ଦଣ୍ଡ, ଏତେ ପ୍ରହାର, ଏତେ କଷ୍ଟ ଦବା ପରେ ଶେଷରେ ତାଙ୍କୁ ଯେ ଅମ୍ଳରସ ଦଉଛନ୍ତି, ଯଦ୍ୱାରା ତାଙ୍କର କଷ୍ଟ ଲାଘବ ହବ ବୋଲି ଭାବିଛନ୍ତି, କିନ୍ତୁ ସିଏ ଯେ ପରିତ୍ରାଣକର୍ତ୍ତା, ସିଏ ଯେ ସମସ୍ତ ବିଶ୍ୱର ସ୍ରଷ୍ଟା, ତାଙ୍କୁ ବା ଏମାନେ କଣ ଲାଘବ କରିବେ? ସିଏ ତାହାକୁ ମାନେ ସେ ଅଗ୍ରାହ୍ୟ କରିଛନ୍ତି। ଆଉ ସିଏ ଯେଉଁଥିପାଇଁ ଆସିଥିଲେ ସେ କାର୍ଯ୍ୟକୁ ସମାପନ କରିବା ପାଇଁ ଆଉ ସିଏ ଦେଖିଛନ୍ତି, ଆଉ ସେ ସେଇ କାର୍ଯ୍ୟରେ ଅଗ୍ରସର ହୋଇଛନ୍ତି। ଖ୍ରୀଷ୍ଟଙ୍କୁ ତୃଷିତ ହେଲେ ଯେପରି ଆମକୁ ତୃଷା ନ ହୁଏ। ତାଙ୍କୁ ତୃଷା ଏଥିପାଇଁ ହୁଏ ଯେପରି ଆମକୁ ଆଉ ତୃଷା ହବ ନାହିଁ। ସେ ଏତେ କଷ୍ଟ ସହିଗଲେ ଯେ ଆମମାନେ ପରିତ୍ରାଣର ଦିନକୁ ଦେଖିବା ପାଇଁ ଆମକୁ ଏତେ କଷ୍ଟ, ଇଭେନ ଆମକୁ ତୃଷା ବି ନ ହବ। ସେ ସେଇଟା ପାଇଁ ମଧ୍ୟ ବହୁତ ବହୁତ କେୟାରଫୁଲି ଆଉ ସେ ଏଠାରେ ଆଉ ଆମକୁ ଆଉ ସେ ଯତ୍ନ ନେଇଛନ୍ତି। ଆମ ପାଇଁ ସେ କ୍ଷତ ବିକ୍ଷତ ହେଲେ ଯେପରି ସେ ଏକ ମୁକ୍ତ ନିର୍ଝର ହୋଇପାରିବେ। ଯିଖରୀୟ ତାର 13:1 କିଏ ଜଣେ ଖୋଲନ୍ତୁ। ସେଠାରେ ବହୁତ ସୁନ୍ଦର ଭାବେ ଲେଖାଗଲା। ଯିଖରୀୟ ପୁସ୍ତକ ତାର 13:1ରେ ଆମ ପାଇଁ ସେ କ୍ଷତ ବିକ୍ଷତ ହେଲେ ସେ ଯେପରି ଏକ ମୁକ୍ତ ନିର୍ଝର ହୋଇପାରିବେ। ମେଷ ପାଳକ ପ୍ରହାରିତ ହେଲେ, କିନ୍ତୁ ସେ ସେମାନଙ୍କୁ ଛାଡି ପଳାୟନ କଲେ ନାହିଁ। ସେ ସେମାନଙ୍କୁ ଯିଖରୀୟ 13:1 ପଢିଲେ କେ ଜଣେ?
ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦ-ବଂଶର ଓ ଯିରୂଶାଲମର ନିବାସୀଗଣର ପ୍ରତି ଏକ ନିର୍ଝର ଖୋଲାଯିବ।
ଏକ
ନିର୍ଝର ଖୋଲାଯିବ।
ନିର୍ଝର। ସେ ହଉଛନ୍ତି ମୁକ୍ତ ନିର୍ଝର। ସେ ନିର୍ଝର ଯିଖରୀୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଏଇ ଯୀଶୁ ଖ୍ରୀଷ୍ଟ ଯେ ଜୀବନର ସ୍ରୋତ, ଜୀବନର ନିର୍ଝର, ଆଉ ସିଏ ଆମମାନଙ୍କ ପାଇଁ ପ୍ରଦତ୍ତ ହେଲେ ପରମେଶ୍ୱରଙ୍କ ଦ୍ଵାରା। ମେଷପାଳକ ପ୍ରହାରିତ ହେଲେ ମଧ୍ୟ ସେ ଛାଡିକି ପଳେଇବା ଭଳିଆ ନିର୍ଝର ନୁହନ୍ତି। ସେ ସେଇପରି ଆମମାନଙ୍କ ପ୍ରଭୁ, ସେଇପରି ଆମମାନଙ୍କର ମେଷପାଳକ ନୁହନ୍ତି। ସେ ସେମାନଙ୍କୁ ସ୍ଥିର ଜଳ ପାଖେ ପାଖେ କଢାଇ ନେବା ମେଷପାଳକ ଅଟନ୍ତି। ସେ ସମସ୍ତ ମଙ୍ଗଳ ଓ ଦୟାରେ ପୂର୍ଣ୍ଣ କରନ୍ତି। ଆମମାନେ ଆଉ ସେ 7ରେ ଦେଖିବା, ଗୀତ 13:7ରେ, ଯିଖରୀୟ 13:7ରେ, ଆଉ ସେଟା ଗୋଟେ ସୁନ୍ଦର ବିଷୟ ଲେଖାଗଲା। ପଢିବୁ।
ହେ ଖଡ୍ଗ, ଆମ୍ଭ ପାଳକର ବିରୁଦ୍ଧରେ ଓ ଆମ୍ଭ ସଖା ମନୁଷ୍ୟର ବିରୁଦ୍ଧରେ ଜାଗ୍ରତ ହୁଅ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପାଳକକୁ ଆଘାତ କର, ତହିଁରେ ମେଷଗଣ ଛିନ୍ନଭିନ୍ନ ହୋଇଯିବେ ଓ ଆମ୍ଭେ କ୍ଷୁଦ୍ର ଲୋକମାନଙ୍କର ଉପରେ ଆପଣା ହସ୍ତ ଫେରାଇବା। ଆମେନ୍।
ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ବିଷୟରେ ମଧ୍ୟ ଦାଉଦ ସେ ଷ୍ଟେଟମେଣ୍ଟ ଦିଅନ୍ତି, ଆଉ ଯେ ମୁଁ ସ୍ଥିର ଜଳ ପାଖେ ପାଖେ ସେ ମତେ କଢାଇ ନିଅନ୍ତି, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗଲେ ମଧ୍ୟ କୌଣସି ଆପଦକୁ ମୁଁ ଭୟ କରିବି ନାହିଁ। କାରଣ ସେ ଜାଣନ୍ତି, ଗୀତ ସଂହିତା ତାର 23ରେ ଆମମାନେ ପଢିଥାଉ, ଆମମାନଙ୍କ ମଧ୍ୟରେ ଅନେକ ଲୋକ ମୁଖସ୍ଥ କରିଥାଉ, କିନ୍ତୁ ଏଇ ବାକ୍ୟ ଗୁଡାକ ଆମମାନେ ଯେତେବେଳେ ଯାଉ ବା ପଢୁ ବା ଦେଖୁ ଆଉ ଏହା ଅନୁଭବରେ ଆସୁ, ଏଠାରେ ଖ୍ରୀଷ୍ଟଙ୍କ ପ୍ରେମ ଆଉ ତାହାଙ୍କର ଯୋଉ ତୃଷିତ ହୋଇଥିବା ପରିତୃପ୍ତିର ଅନୁଭବକୁ ଆମମାନେ ଆଉ ଏଠାରେ ଅନୁଭବ କରିଥାଉ। ଆଜି ଆମମାନେ ଖ୍ରୀଷ୍ଟ ପ୍ରେମୀ, ଆଜି ଆମମାନେ ଏତେ ଆନନ୍ଦିତ ତାଙ୍କ ନିକଟକୁ ଆସିଲେ, ତାଙ୍କର ଉପାସନା କରିବା ଦ୍ଵାରା ଆଉ ନିଜର ଆତ୍ମା ମନ ଆଉ ଆମମାନେ ସତ୍ୟ ଆଉ ସତ୍ୟତାର ଯେତେବେଳେ ତାଙ୍କର ଆଉ ଆମମାନେ ଗୁଣାନୁବାଦ କରିବା ସମୟରେ ଯୋଉ ଆନନ୍ଦ ନିର୍ଝର ହୁଏ ଆମ ମଧ୍ୟରେ, ଆମ ହୃଦୟ ମଧ୍ୟରେ ଯୋଉ ଶାନ୍ତି ନିର୍ଝର ଆଉ ଯୋଉ ଝରେ, ଆଉ ତାହା ହିଁ ଆମମାନଙ୍କର ପରିତୃପ୍ତିର ବିଷୟ ଅଟେ। ଆଜି ଆମମାନେ ଏଇ ପ୍ରଭାତ ସମୟରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ସମୟରେ, ତାଙ୍କର ଗୀତ ଗାଇବା ସମୟରେ, ସାକ୍ଷ୍ୟ ଶୁଣିବା ସମୟରେ ଯୋଉ ଆନନ୍ଦ ଗୁଡାକ ନିର୍ଝର ହଉଛି ଆମ ମଧ୍ୟରେ, ତାହା ହିଁ ଆଉ ସିଏ କହିଲେ ମୁଁ ଜୀବନର ଜଳ। ଆଉ ଆମମାନେ ସେଇ ଯୋଉ ପରିତୃପ୍ତି ହଉଛୁ ତାଙ୍କର ନାମ ଶୁଣିବା ଦ୍ୱାରା, ତାଙ୍କ ନାମ ଡାକିବା ଦ୍ୱାରା, ତାଙ୍କର ପ୍ରଶଂସା କରିବା ଦ୍ୱାରା, ତାହା ହିଁ ଜୀବନର ଜଳ ଆମ ଜୀବନକୁ ଆଉ ସେଇ ଯୋଉ ପରିତୃପ୍ତି ଆସୁଛି, ଆଉ କେବେ ତୃଷିତ ଆମେ ରହିବା। ଯୀଶୁ ଆମକୁ କେବଳ ଜୀବନ୍ତ ଜଳ ଦିଅନ୍ତି ନାହିଁ, କିନ୍ତୁ ଆମ ଜୀବନରେ ଏକ ନିର୍ଝର ମଧ୍ୟ ସେ ସୃଷ୍ଟି କରନ୍ତି। ଏହା ହଉଛି ନିର୍ଝର। ତାଙ୍କ ନିକଟରେ ବସି ଆରାଧନା କରିବା, ତାଙ୍କୁ ଆମନ୍ତ୍ରଣ କରିବା ଓ ତାଙ୍କର ପ୍ରତି ବିଷୟରେ ଆମମାନେ ମନେ ପକାଇ ତାଙ୍କ ଆଉ ତାଙ୍କୁ ଆମେ ସର୍ବଦା ମନ ମଧ୍ୟରେ ରଖିବା। ସିଏ ଆମର ନିର୍ଝର ଅଟନ୍ତି। ଯୋଉଠି ନିର୍ଝର ଥାଏ କଣ ହୁଏ? ଆଜି ମୋର ମନେ ପଡେ, ଆଉ ଆମେ ଯେତେବେଳେ କନଷ୍ଟ୍ରକ୍ସନ କରୁଥିଲୁ, ଆମକୁ ଗୋଟେ ବୋରୱେଲ ଖୋଳିବାକୁ ପଡିଲା। ତ ଆମମାନେ କହିଲୁ ଆଉ କୋଉଠି ଖୋଲିବା, ଯେ ଆର୍କିଟେକ୍ଟ ଆମମାନଙ୍କୁ କହିଲେ, ଇଞ୍ଜିନିୟର କହିଲେ ଯେ ସାର୍, ଏଇ ଜାଗାରେ ଯଦି ବୋରୱେଲ ଖୋଲିଦବା ତାହେଲେ ଆମର ସବୁ କନଷ୍ଟ୍ରକ୍ସନ ଏଇଠି ଏମିତି କରିବା, ଏଠି ଟ୍ରାନ୍ସଫର୍ମର ରଖିବା, ଏଠି ବୋରୱେଲ ରଖିବା, ଏଠି ଏମିତି ହବ, ଏଠି ସେମିତି ହବ, ସେମିତି ହବ। ପ୍ରଥମଟା ଖୋଳିଲୁ, ଖୋଳିଲା ପରେ ଦେଖିଲୁ ଆଉ ସେ ପାଣି ଆସିଲା, ସବୁ ହେଲା, କିନ୍ତୁ କିଛି ଦିନ ପରେ ମାନେ ସେଠି ଆଉ ପାଣି ଆଉ ଭଲ ପାଣି ଆସିଲା ନାହିଁ। ତା ଅର୍ଥ ସେଠି ଝର ନଥିଲା। ତେଣୁ ଆଉ ଥରେ ତାଙ୍କୁ ଡକେଇଲୁ, କଣ ଏମିତି ହେଲା? ନା ଆଜ୍ଞା, ଏଠି ଝର ଭଲ ପଡିଲାନି, ଆଉ ଗୋଟେ ଜାଗା ଚେଞ୍ଜ କରି ଆଉ ଗୋଟେ ଜାଗାରେ ଆମେ ଚେଞ୍ଜ କଲୁ। ସେଠି ଝର ଆସିଲା, ପାଣି ଆସୁଛି, କିନ୍ତୁ ସେ ପାଣିଟା ବେଳେ ବେଳେ ସ୍ମେଲ କରୁଛି। ତା ଅର୍ଥ କଣ? ଉତ୍ତମ ଝର, ଉତ୍ତମ ଝର ସିଏ ଆମକୁ ଆଉ ଏତେ ଥର ଚେଞ୍ଜ କରିବାକୁ ପଡିବନି। ଥରେ ତାଙ୍କ ନିକଟକୁ ଯିଏ ପଳେଇ ଆସେ, ତା ଜୀବନରେ ଆମମାନଙ୍କ ସେ ଏପରି ଗୋଟେ ଜୀବନର ସେ ନିର୍ଝର ଅଟନ୍ତି ଯେ ତାଙ୍କୁ ଆଉ ଚେଞ୍ଜ କରିବାକୁ ପଡିବନି, ଦିଥର ଭାବିବାକୁ ପଡିବନି, କୌଣସି ବିଷୟରେ ସନ୍ଦେହ କରିବାକୁ ପଡିବ ନାହିଁ। ସେ ନିଜେ ପ୍ରକାଶ କରନ୍ତି, ମୋ ଜୀବନର ଜଳ। ତା ସହିତ କେବଳ ସେ ଜଳ ନୁହନ୍ତି, ସେ ନିର୍ଝର। ନିର୍ଝର ଯୋଉଠି ଜଳ ସର୍ବଦା କେବେ ମଧ୍ୟ ଶୁଖେ ନାହିଁ, ଝରି ଚାଲିଥିବ। କେତେ ଜଳ, ସେ ଜଳ କେବେ ବନ୍ଦ ହବ ନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ନିର୍ଝର ବନିଅଛନ୍ତି। ଆଉ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମକୁ ଯୋଉ ଜଳ ଦେବି ତା ଅନନ୍ତ ଜୀବନଦାୟକ, ତୁମଠାରେ ଉଛୁଳି ଉଠୁଥିବ। ଯୋହନ ତାର 4:14ରେ ସେଟା ପ୍ରକାଶ କରେ। ଖ୍ରୀଷ୍ଟ ବିହୀନ ଲୋକମାନଙ୍କର ସବୁଠୁ ବଡ ସମସ୍ୟା ହଉଛି ସେମାନେ କୌଣସି ବିଷୟରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଜିର ଜଗତରେ ଖ୍ରୀଷ୍ଟ ବିହୀନ ଲୋକମାନେ, ଆଜି ଆମମାନେ ଖ୍ରୀଷ୍ଟରେ ଲୋକମାନେ, ଆଜି ଆମେ ଏତେ ଖୁସି, ଏତେ ସନ୍ତୁଷ୍ଟ, ପ୍ରଭାତରେ ଉଠି ତାଙ୍କର ଗୌରବ କରୁ। ସେ ମତେ ଆନନ୍ଦ ଜୀବନ ଦେଇଛନ୍ତି, ସେ ମତେ ଅନନ୍ତ ଅଧିକାର ଦେଇଛନ୍ତି, ପରିତ୍ରାଣ ସ୍ୱାଦ ଚଖେଇଛନ୍ତି, ମତେ ଆଜି ମୋ ଜୀବନରେ ପ୍ରତି ପରିସ୍ଥିତିରେ କଢାଇ ନେଇଛନ୍ତି। ଆଜି ଆମମାନେ ପରିତୃପ୍ତ ହୋଇଥିବା ହେତୁ, ଆଜି ଆମମାନେ ଆଉ ସେ ଜୀବନର ନିର୍ଝର ତାଙ୍କୁ ବନେଇଥିବା ହେତୁ ଆମ ଜୀବନରେ ତୃଷା ନାହିଁ, କେବଳ ଆନନ୍ଦ, ଶାନ୍ତି, ପ୍ରେମ ରହିଅଛି। କିନ୍ତୁ ଖ୍ରୀଷ୍ଟ ବିହୀନ ମାନଙ୍କ ଜୀବନରେ ସେଇ ସନ୍ତୁଷ୍ଟି ନଥାଏ, ସେଇ ପରିତୃପ୍ତି ନଥାଏ। ଏଥିପାଇଁ ନଥାଏ, ତାହାଙ୍କ ଜୀବନରେ ନିର୍ଝର ନାହିଁ, ଜଳ ଶୁଖିଯାଏ। କିଛି ସମୟ ପରେ ତାଙ୍କର ଯେତେବେଳେ ତାଙ୍କର ଜାଗତିକ ବିଷୟ ଆସେ, ସେଥିରେ ସନ୍ତୁଷ୍ଟ ହୁଅନ୍ତି, ଖୁସି ହୁଅନ୍ତି। କିନ୍ତୁ ଆପଣ ଆଉ ମୁଁ ଜାଣୁ ଯେ ଜାଗତିକ ବିଷୟ କେବଳ ଟେମ୍ପୋରାରୀ, ଆଉ ସେଟା ଚାଲିଗଲା ପରେ ତାଙ୍କ ଜୀବନର ପୁଣି ଥରେ ଅଶାନ୍ତି ପାଳି ଥାଏ। କିନ୍ତୁ ଯୋଉମାନେ ନିର୍ଝର ପାଖରେ ରହନ୍ତି ବା ନିର୍ଝର ଯୋଉମାନଙ୍କ ଜୀବନରେ ରହେ, ଆଉ ସେମାନେ କେବେ ମଧ୍ୟ ତୃଷିତ ହୁଅନ୍ତିନି, ସର୍ବଦା ପରିତୃପ୍ତ ହୋଇଥାନ୍ତି। ସେମାନେ ଅର୍ଥ ବ୍ୟବହାର କରନ୍ତି, କିନ୍ତୁ ତଦ୍ୱାରା ସେମାନେ ତୃପ୍ତ ହୁଅନ୍ତି ନାହିଁ। ଅର୍ଥ ହେଉଛି ସମୁଦ୍ରର ଜଳ ପରି, ଯେତେ ଅଧିକ ପିଇଲେ ସେତେ ଅଧିକ ତୃଷା ହୁଏ। ଆପଣମାନେ ଦେଖିବେ, ଆଉ ସେ ସମୁଦ୍ର ପଇସା ଯଦି ଜଣଙ୍କର ଏତେ ଅଛି ଭଲ, କିନ୍ତୁ ସେ ପଇସାଟା ଆଉ ଆପଣ ଖର୍ଚ୍ଚ କରୁଥିଲେ କରୁଥିବେ, ଏଇଟା କିଣିବି, ସେଇଟା କିଣିବି, ଏଇଟା ହବ, ସେଇଟା ହବ, ଚାଲିଥିବ। ସେଇପରି ଯେମିତି ଆମେ ସମୁଦ୍ରର ଜଳକୁ ଯଦି ପିଇବା ବା ଏମିତି ବାହାର ପାଣି ପିଇବା, ଆମେ ଥରେ ପିଇଦେଲେ ଆଉ ଜୀବନରେ କେବେ ପିଇବାକୁ ପଡେନି କହିପାରିବା ନାହିଁ। ଆମକୁ ପ୍ରତିଦିନ ଖାଇଲା ପୂର୍ବରୁ ପାଣି ଦରକାର, ଖାଇଲା ପରେ ପାଣି ଦରକାର, ଶୋଇଲା ବେଳେ ପାଣି ଦରକାର, ଶୋଇ ଉଠିଲେ ପାଣି ଦରକାର, ଗାଧେଇବାକୁ ପାଣି ଦରକାର, ପିଇବାକୁ ପାଣି ଦରକାର, ରୋଷେଇ କରିବାକୁ ପାଣି ଦରକାର। ଏ ସମସ୍ତ ବିଷୟ ରହିବା ପରେ ମଧ୍ୟ ନିଜ ଜୀବନ ପାଇଁ ଜଳ ପ୍ରତି ମୁହୂର୍ତ୍ତରେ ଆମକୁ ଏଇ ଜଗତର ଜଳ ଆବଶ୍ୟକ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ପ୍ରକାଶ କରନ୍ତି, ମୁଁ ଯୋଉ ନିର୍ଝର ତୁମ ମଧ୍ୟରେ ଝରେଇବି, ମତେ ଯୋଉମାନେ ଆଉ ଖ୍ରୀଷ୍ଟରେ ରୁହନ୍ତି, ଯୋଉମାନେ ମୋ ପଛରେ ଚାଲନ୍ତି, ମୁଁ ତାହାଙ୍କ ମଧ୍ୟରେ ମୋ ନିର୍ଝର ଏପରି ଭାବରେ ଦେବି, ଆଉ ତାହାଙ୍କର କେବେ ମଧ୍ୟ ତୃଷା ହେବ ନାହିଁ। ଅର୍ଥ ସେ ପରିତ୍ରାଣର ଜଳ ସେମାନଙ୍କ ଜୀବନରେ ବହାଇବେ। ଆଉ ଏଇ ଜଗତର ଦୁଃଖ, ଜଗତର ସମସ୍ୟା, ଜଗତର ନିଅଣ୍ଟ, ଜଗତର ବିଭିନ୍ନ ବିଷୟ ତାଙ୍କୁ କେବେ ମଧ୍ୟ ଅଶାନ୍ତି କରିବ ନାହିଁ, ଦୁଃଖିତ କରିବ ନାହିଁ। ତାପରେ ସେମାନେ ଯୌନ କ୍ରିୟାରେ ଲିପ୍ତ ହୁଅନ୍ତି, କିନ୍ତୁ ତାହା ସନ୍ତୋଷ ଦେଇପାରେ ନାହିଁ। ଖ୍ରୀଷ୍ଟବିହୀନ ଲୋକମାନେ ସେମାନେ ନିଜର କୃତିତ୍ୱର ସମୟ ପରେ ସେମାନେ ବିଭ୍ରାନ୍ତ ହୋଇଯାଆନ୍ତି। ସେମାନେ କେବଳ କ୍ରୁଶକୁ ହିଁ ଏକମାତ୍ର ବିଷୟ ଯେଉଁଠି ମନୁଷ୍ୟ ପରିତୃପ୍ତ ହୁଏ। ଆଜି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଁ ତୃଷିତ ବୋଲି କହିଲେ କ୍ରୁଶରୁ, ଏଇ ଯୋଉ କ୍ରୁଶରୁ ଆମମାନଙ୍କ ପାଇଁ ଆମର ତୃଷାର ପରିତୃପ୍ତି ଝରେ।
କ୍ରୁଶ ସମ୍ମୁଖରେ ଜାଗତିକ ସୁଖ ସମ୍ପଦ ସବୁ ମୂଲ୍ୟହୀନ ହୁଏ। ଆଜି ସେ କ୍ରୁଶକୁ ଆମମାନେ ଲକ୍ଷ୍ୟ କରିବା, ଯେଉଁ କ୍ରୁଶରେ ସେ ସମାପ୍ତ ଘୋଷଣା କରିଥିଲେ, ଯେଉଁ କ୍ରୁଶରେ ସେ ନିଜକୁ ତୃଷିତ ମଣିଥିଲେ, ଯେଉଁ କ୍ରୁଶରେ ଆଉ ସେ ପିତାଙ୍କୁ ନିଜର ଆତ୍ମା ନେଇଯିବା ପାଇଁ ଅନୁରୋଧ କରିଥିଲେ, ସେ ସବୁ ବିଷୟ ସେ କ୍ରୁଶରେ ସମାପ୍ତ କରିଥିଲେ। ଯଦି ଆଜି ସେ କ୍ରୁଶ ଆମ ଜୀବନରେ ସଦା ସର୍ବଦା ଆମମାନଙ୍କ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ ହେଇଯାଏ, ଆମେ କେବେ ଏ ଜାଗତିକ ତୃଷାରେ ତୃଷିତ ହେବା ନାହିଁ। କ୍ରୁଶ ଉପରେ ଖ୍ରୀଷ୍ଟ ସବୁ କିଛି ଦାନ କଲେ, ଯେପରି ଆମେ ତାଙ୍କଠାରେ ସବୁ କିଛି ଲାଭ କରିବୁ। ସବୁ ଆତ୍ମିକ ଆଶୀର୍ବାଦ ଆଜି ଆମର ଅଟେ। ଏଫିସୀୟ 1:3ରେ କହେ, ଏବଂ ଆମର ପ୍ରତ୍ୟେକ ଅଭାବ ସେ ପୂରଣ କରନ୍ତି। ଫିଲିପିୟ ତାର 4:19ରେ କୁହେ, ଦୁଃଖ ଓ କ୍ରନ୍ଦନ ଓ ପରୀକ୍ଷା ମଧ୍ୟରେ ଆମେ ହୃଦୟର ନିଭୃତ କୋଣରେ ଶାନ୍ତି ଓ ଆନନ୍ଦ ରାଜତ୍ୱ କରେ, ଯାହା ସମସ୍ତ ବୋଧର ଅଗମ୍ୟ ଅଟେ। ପ୍ରକାଶିତ ତାର 7:16ରେ ଏପରି କୁହାଯାଏ, ଏକ ଦିନ ଆସିବ ଯେତେବେଳେ ଆମର ଖାଦ୍ୟ ପ୍ରତି ସ୍ୱାଭାବିକ କ୍ଷୁଧା ଚାଲିଯିବ। ଈଶ୍ୱର ମେଷ ଶାବକ ହତ ହୋଇଥିବାରୁ ଆମେ ସମସ୍ତେ ଆଶୀର୍ବାଦ ପାଇଅଛୁ। ଆଜି ଆମମାନେ ଗତକାଲି ଆଉ ମଣ୍ଡଳୀରେ ଯେତେବେଳେ ସଣ୍ଡେରେ ଆଉ ପ୍ରଚାର ମୁଁ କରୁଥିଲି, ସେ ସମୟରେ ଗୋଟେ ଭାଇ ଆଉ ଗୋଟେ ଆସିଲେ, ଆଉ ସିଏ ତାଙ୍କର ସାକ୍ଷ୍ୟ ଦେଲେ। କହିଲେ, ଆଜ୍ଞା ମତେ ଡକ୍ଟର ଟେଷ୍ଟ କଲେ, ଆମ ଘରେ ସମସ୍ତେ ଆମେ ନିରାଶ ହେଇ ପଡିଥିଲୁ ମତେ କ୍ୟାନ୍ସର ହେଇଯାଇଛି ବୋଲି। ଆଉ ତେଣୁ ଆପଣ ମୋ ସ୍ତ୍ରୀ କିନ୍ତୁ ମତେ ସବୁବେଳେ କୁହେ ଯେ ସାର୍ ପାଖକୁ ଆସ, ଥରେ ସେ ପ୍ରାର୍ଥନା କରିବେ, ତମେ ଠିକ ହେଇକି ଯିବ। ମୁଁ ଆସିଥିଲି ଆଜ୍ଞା, ପ୍ରାର୍ଥନା କରିକି ଯାଇଥିଲି, କିନ୍ତୁ ଆଜି ମତେ ପ୍ରଭୁ ଠିକ କଲେ, ମୋର ଟେଷ୍ଟ ଆସିଲା କିଛି ନାହିଁ ବୋଲି ଡକ୍ଟର କହିଲେ। କିନ୍ତୁ ମୁଁ ସେ ଭାଇଙ୍କୁ କହିଲି, ଭାଇ ଆପଣଙ୍କର ଏଇ ଯୋଉ ବିଷୟ, ଏଇ ଯୋଉ ଆଶ୍ଚର୍ଯ୍ୟ କର୍ମ ହେଲା, ଆପଣ ଜାଣନ୍ତି କଣ ପାଇଁ ହେଇଛି? ତମ ସ୍ତ୍ରୀ ସବୁ ରବିବାର ଦିନ ମୋ ପାଖକୁ ଆସନ୍ତି ଗିର୍ଜା ପରେ, ଆଉ କୁହନ୍ତି, ଆଜ୍ଞା ମୋ ସ୍ୱାମୀ ମଦ୍ୟପ, ମୋ ସ୍ୱାମୀ ଆଉ ଉତ୍ତମ ବ୍ୟବହାର କରେ ନାହିଁ, ତାଙ୍କ ପାଇଁ ପ୍ରାର୍ଥନା କର। ସେ ଲୁହ ଝରାଇ ମତେ କୁହନ୍ତି, ଆଉ ତାଙ୍କର ସେଇ ଆଖି, ସେ ମୁଖ ମୁଁ ଆଜି ମଧ୍ୟ ଦେଖିବାକୁ ଚାହେଁ। ଦେଖନ୍ତୁ ମୋ ସ୍ତ୍ରୀ ତୁମକୁ କେତେ ପ୍ରେମ କରନ୍ତି, କିନ୍ତୁ ସେ ପରମେଶ୍ୱରଙ୍କ ନିକଟରେ କେତେ ଭରସା ରଖନ୍ତି, ଆଉ ତୁମର ଏହି ଦିନ ପାଇଁ ସେ ପ୍ରାର୍ଥନା କରନ୍ତି। ଆଜି ତୁମେ ଫେରି ଆସିଛ ପ୍ରଭୁଙ୍କ ପାଖକୁ, ଆଉ ତୁମେ କେବେ ମଧ୍ୟ ପଛକୁ ଫେର ନାହିଁ ଭାଇ। ମୁଁ ଯେତେବେଳେ କହିଥିଲି, ଆଉ ସେ ଭଉଣୀ ଆଉ ସେ ଭାଇ ଦୁହେଁ ପ୍ରଭୁଙ୍କ ନିକଟରେ ପୁଣି ଥରେ ଆଉ ସେ ପ୍ରଭୁଙ୍କ ନିକଟରେ ନିଜକୁ ସେମାନେ ଆଉ ଢାଳିଦେଲେ, ଆଉ ସେ ଭାଇ ଅନୁତାପ କଲେ, ଆଉ ସେ ସମସ୍ତ ବିଷୟକୁ ତ୍ୟାଗ କରି ଯୀଶୁଙ୍କ ପଛେ ଯିବା ପାଇଁ ହୃଦୟ ମଧ୍ୟରେ ସେ ପ୍ରଭୁଙ୍କୁ ସ୍ଥାନ ଦେଲେ। ଯେଉଁଦିନ ଆମମାନେ ପ୍ରଭୁଙ୍କୁ ସ୍ଥାନ ଦଉ ଆମ ଜୀବନରେ, ଆମର ତୃଷା ସେଇଦିନ ଚାଲିଯାଏ। ଆମ ଏଠାରେ ପ୍ରକାଶିତ ବାକ୍ୟ କୁହେ, ଜାଗତିକ ଖାଦ୍ୟ ମଧ୍ୟ ଦିନେ ଆମକୁ ଆଉ ସିଏ କୌଣସି ଭୋକର ଆସ୍ୱାଦନ ଦେଇପାରିବ ନାହିଁ, ଯେହେତୁ ଆମମାନେ ତାଙ୍କର ଆତ୍ମିକ ଦାନରେ ପୂର୍ଣ୍ଣ ହେବା। ଆଉ ପ୍ରିୟମାନେ, ମୁଁ ଆପଣମାନଙ୍କୁ ଶେଷରେ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଯେତେବେଳେ ଆମମାନେ ଏଇ ଜଗତର ସବୁ ବିଷୟ ଦେଖୁଛୁ, ଆଉ ହୁଏତ ଏଥିପାଇଁ ଆମମାନେ ଲାଳାୟିତ ହେବା ନାହିଁ। ଭୋକ ହେବେ, ଖାଦ୍ୟ ପାଇଁ ଯେ ଭୋକ ହୁଏ ସେୟା ହିଁ ନୁହଁ। ଆମେ ଯଦି ଟିଭି ଦେଖିବା ପାଇଁ ମଧ୍ୟ ଆମେ ଆସକ୍ତ, ତାହେଲେ ମଧ୍ୟ ଆମେ ଭୋକିଲା ଅଟୁ। ଆମେ ଯଦି ଫିଲ୍ମ ଦେଖିବା ପାଇଁ ଆସକ୍ତ, ତାହେଲେ ମଧ୍ୟ ଆମେ ଭୋକିଲା ଅଟୁ। ଆମେ ଯଦି ଜଗତର ଅନ୍ୟ କୌଣସି ବିଷୟରେ ଅଭ୍ୟସ୍ତ ଅଛୁ, ତାହେଲେ ମଧ୍ୟ ଆମେ ତୃଷିତ ଆଉ ଭୋକା। ତେଣୁ ପ୍ରିୟମାନେ, ଆମେ ଯୋଉ ନିର୍ଝର ପାଖରେ ଅଛୁ, ତାହାଙ୍କୁ ଆମର ନିର୍ଝର ବନାଇବା। ସେ ଆମ ଜୀବନର କେବଳ ଖାଇବା ପିଇବା ତାହା ନୁହଁ, କିନ୍ତୁ ଜଗତର ଆସକ୍ତି ହେବା ପ୍ରତ୍ୟେକ ବିଷୟର ପରିତୃପ୍ତି ଆମକୁ ଦେବେ। କଣ୍ଟେଣ୍ଟମେଣ୍ଟ, ଆମ ଜୀବନରେ ପରିତୃପ୍ତିର ଆତ୍ମା ସେ ପ୍ରଦାନ କରିବେ। ପରିତୃପ୍ତିର ଆତ୍ମା କେବଳ ଆଉ ସେଇମାନେ ପାଇଥାନ୍ତି ଯେଉଁମାନେ ତାଙ୍କୁ ଅନୁଗମନ କରନ୍ତି। ଖ୍ରୀଷ୍ଟ ବିହୀନ ଲୋକମାନେ ପାଇନଥାନ୍ତି। ସେମାନେ ଯେତେ ପାଇଲେ ମଧ୍ୟ ଅଶାନ୍ତି ହୁଅନ୍ତି। ସେମାନଙ୍କୁ ଯେତେ ଦେଲେ ମଧ୍ୟ କେବେ ମଧ୍ୟ ତାଙ୍କର ଅଭାବ ପୂରଣ ହୁଏ ନାହିଁ। ଆଉ ସେମାନେ ସବୁବେଳେ ଆଉ ନିଜକୁ ଭାବନ୍ତି, ମୁଁ ମୋର କିଛି ନାହିଁ, ମୋର ତମର ଏତେ ଅଛି, ମୋର ପିଲାମାନେ ଏମିତି, ମୋର ପିଲାମାନେ ପାଠ ପଢି ପାରିବେନି, ମୋର ଏମିତି ହେଲାନି, ମୋର ସେମିତି ହେଲାନି, ତାଙ୍କର ଚାଲିଥିବ ସବୁ ବିଷୟ। ତା ଅର୍ଥ ତାଙ୍କ ଜୀବନରେ ଖ୍ରୀଷ୍ଟଙ୍କ ନିର୍ଝର ନାହିଁ। ତା ଅର୍ଥ ସେମାନେ ଆଉ ଖ୍ରୀଷ୍ଟଙ୍କର ଆଉ ସେ ଜୀବନର ଜଳକୁ ଆସ୍ୱାଦନ କରିପାରି ନାହାନ୍ତି। ଯଦି ବା କରିଛନ୍ତି, ତାଙ୍କର ବିଶ୍ୱାସ ଦୃଢ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ଏଇ ପ୍ରଭାତ ସମୟରେ ଆଉ ଏହା ଶିଖାନ୍ତୁ, ଆମ ଜୀବନରେ ପରିତୃପ୍ତ ହୋଇ ଆଉ ସେ ନିର୍ଝର ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନରେ ତାଙ୍କ ସହିତ ସଂଲଗ୍ନ ହୋଇ ପରିତୃପ୍ତରେ ଜୀବନର ଗାଡିକୁ ଆଗକୁ ବଢାଇ ନେବେ। ଆଉ ଏହା ହିଁ ମୋର ଅନୁରୋଧ ପ୍ରତ୍ୟେକଙ୍କୁ, ଆମେ ପ୍ରତି ବିଷୟରେ ପରିତୃପ୍ତ ହବା, ଜୀବନରେ କୌଣସି ବିଷୟ ପ୍ରତି ଦୁଃଖିତ ହବା ନାହିଁ। ଯଦି ଆଜି ଆମମାନେ ଆଉ କୌଣସି ବିଷୟରେ ଦୁଃଖିତ ହଉ, ସେ ଦୁଃଖିତ ହେବେ, କାରଣ ନିଜେ ପରମେଶ୍ୱର ହେଇ ସ୍ୱର୍ଗରେ ତାଙ୍କର ସିଂହାସନ ଥାଇ ମଧ୍ୟ ସେ ଜଗତକୁ ମନୁଷ୍ୟ ରୂପୀ ହେଲେ, ମନୁଷ୍ୟର ପ୍ରତି ଦୁଃଖକୁ ସେ ଅନୁଭବ କଲେ। ଆଉ ସେ ଆମମାନଙ୍କ ଦୁଃଖକୁ, ଆମମାନଙ୍କର ଅଭାବକୁ, ଆମମାନଙ୍କ ଦୁର୍ବଳତାକୁ ସେ ଜାଣନ୍ତି, ଅଙ୍ଗେ ଅଙ୍ଗେ ନିଭେଇଲେ ସେ। ତେବେ ସେ ଆପଣଙ୍କର କଷ୍ଟକୁ, ସମସ୍ୟାକୁ ସେ ନିଶ୍ଚୟ ବୁଝିବେ ଆଉ ସେ ପରିତୃପ୍ତ କରିବେ। ପ୍ରଭୁ ଆମକୁ ଏ ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।